ରାଜ୍ୟରେ ଜାରି ରହିଛି ବର୍ଷା ଏବଂ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଖୋର୍ଦ୍ଧା ଟାଙ୍ଗୀରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଯଦି ଆମେ ଅନ୍ୟାନ୍ୟ ସ୍ଥାନ ଉପରେ ନଜର ପକାଇବା, କଳାହାଣ୍ଡି କୋକସରାରେ 65 ଏବଂ ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଖୋର୍ଦ୍ଧା ଟାଙ୍ଗୀରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଯଦି କୋକସରା କଥା ଦେଖିବା, ତାହେଲେ 65 ମିଲିମିଟରରୁ ବି ଅଧିକ ବର୍ଷା ରେକର୍ଡ କରାଯାଉଛି। ଡାବୁଗାଁରେ ମଧ୍ୟ 62 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଖୋର୍ଦ୍ଧା ଟାଙ୍ଗୀରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ବର୍ଷା ରେକର୍ଡ କରାଯାଉଛି ଏବଂ ଶୀତଦିନେ ବର୍ଷା ଇଏ ଲୋକଙ୍କୁ ବେଶ ବାଧୁଛି। କୋଷାଗୁମୁଡ଼ାରେ 58.6 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଜୁନାଗଡ଼ରେ 53 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ସେହିଭଳି ଭବାନୀପାଟଣାରେ ମଧ୍ୟ 46.2 ମିଲିମିଟରର ବର୍ଷା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ତା ଭିତରେ ପାଣିପାଗ ବିଭାଗର ଆକଳନ, ଆଗକୁ ମଧ୍ୟ ଏଭଳି ବର୍ଷା ଜାରି ରହିବ, ଅର୍ଥାତ୍ ଆଗାମୀ 24 ଘଣ୍ଟା ବି ବର୍ଷା ସମ୍ଭାବନା ରହିଛି। ଶୀତ ଦିନ ଗୋଟିଏ ପଟେ ପ୍ରବଳ ଶୀତ, ତା ଭିତରେ ବର୍ଷା ଲୋକଙ୍କର ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି ଏବଂ ଯେତେବେଳେ ଅଧିକ ବର୍ଷା ହେଉଛି, ସେତେବେଳେ ଆମେ କହିପାରିବା ଯେ ଚାଷୀ କୂଳ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚିନ୍ତାରେ, କାରଣ ପାଚିଲା ଫସଲ ଯାହାକି ଅମଳକ୍ଷମ, ଉତ୍ପାଦନକ୍ଷମ, ତାହା ବର୍ତ୍ତମାନ ନଷ୍ଟ ହେବାକୁ ବସିଛି। ତା ଭିତରେ ଯୋଉ ଯୋଉ ଅଞ୍ଚଳରେ ଆମେ ଆପଣଙ୍କୁ କହୁଥିଲୁ ଯେ ଅଧିକ ବର୍ଷା ରେକର୍ଡ କରାଯାଉଛି, ସେଠି ସ୍ଥିତି କ'ଣ ଥିବ ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ। ତେବେ ଆମେ ସିଧା ବର୍ତ୍ତମାନ ଯିବା ବ୍ରହ୍ମପୁର। ବ୍ରହ୍ମପୁରରେ ପାଣିପାଗ ଆଜି କିଭଳି ରହିଛି, ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ରହୁଛନ୍ତି। ଅଶୋକ, କେବଳ ଜାଡ଼ ଭିତରେ ପୁଣି ବର୍ଷା, କେବଳ ଦେହ ଥରଉନି, ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ଚାଷୀ ଏବଂ ତା ଭିତରେ ସାଧାରଣ ଲୋକ। ବ୍ରହ୍ମପୁରରେ ଆପଣ କିଭଳି ଦେଖୁଛନ୍ତି? ଅଫିସ କଥା କୁହନ୍ତୁ, ସ୍କୁଲ କଲେଜ କଥା କୁହନ୍ତୁ, ଯେତେବେଳେ ଲୋକମାନେ ବାହାରକୁ ଯାଉଛନ୍ତି, ଯଦିଓ ଆଜି ଛୁଟି ଅଛି, କିନ୍ତୁ କେତେ ହଇରାଣର ସମ୍ମୁଖୀନ ହେଉଛନ୍ତି, କାରଣ ଗଲା 2-3 ଦିନ ଧରି ଏଭଳି ପାଗ ରହିଛି।
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ 2-3 ଦିନ ନାହିଁ, ପାଖାପାଖି 6 ଦିନ ହେଲା ଲଗାତାର ବର୍ଷା ଗଞ୍ଜାମ ଜିଲ୍ଲାରେ ଲୋକମାନେ ବର୍ଷା ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଗତକାଲି ଅପରାହ୍ନରୁ ଯେଉଁଭଳି ଭାବେ ଅବିଶ୍ରାନ୍ତ ବର୍ଷା ଚାଲିଥିଲା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଏ ବର୍ଷା ଯଦିଓ ଥମିଛି, କିନ୍ତୁ ଲୋକଙ୍କ ଭିତରେ ସେଇ ବର୍ଷାର ଯେଉଁ ସମସ୍ୟା ଥମିବାର ନାଁ ନେଉନାହିଁ। କାରଣ ଯେମିତି କହିଲେ ଯେ ଜନଜୀବନ ପୁରାପୁରି ସହରୀ ଜନଜୀବନ ଉପରେ ଏ ବର୍ଷା ଅଧିକ ପ୍ରଭାବିତ କରିଛି। ଅନ୍ୟପକ୍ଷରେ ଯଦି ଦେଖିବା ପୂଜା, ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ରହିଛି ଯେ ପିକନିକ ଋତୁ ଯୋଉ ରହିଛି, ଏଥିପାଇଁ ମଧ୍ୟ ପିକନିକ ଋତୁ ମଧ୍ୟ ଏଥିପାଇଁ ପ୍ରଭାବିତ ହୋଇଛନ୍ତି। ବହୁ ଜଣ ଯେଉଁମାନେ ଆଶାୟୀ ରହିଥିଲେ ବିଭିନ୍ନ ସ୍ଥାନରେ ପିକନିକ କରିବା ପାଇଁ, ସେମାନେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି, ସ୍ଥଗିତ ରଖିଛନ୍ତି। ତେବେ ଯଦି ଦେଖିବା ତାହେଲେ ଚାଷୀ କୂଳ କଥା ଯେମିତି ଆପଣ କହିଲେ, ଯଦି ଚାଷୀଙ୍କ କଥା ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାରେ ପାଖାପାଖି 22ଟି ବ୍ଲକରୁ 15ଟି ବ୍ଲକରେ ବର୍ଷା ଅଭାବରୁ ଚାଷୀ ସେତେବେଳେ ହତାଶ ହେଉଥିଲେ। ସେତେବେଳେ ଯେଣୁ ତେଣୁ ପ୍ରକାରେ ସେମାନେ ଚାଷ କାର୍ଯ୍ୟ କରିଥିଲେ, କିନ୍ତୁ ଚାଷ ଅମଳ କରିବା ସମୟରେ ଏ ବର୍ଷା ତାଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇନି କହିଲେ ହବନି, ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି ଏବଂ ଯାହାଫଳରେ ପାଖାପାଖି 22ଟି ବ୍ଲକର ପ୍ରତ୍ୟେକ ଚାଷୀ ଏ ବର୍ଷାରେ ପ୍ରଭାବିତ ହୋଇଛନ୍ତି। ଫିନୋଜକୁ କହିବି ଦେଖେଇବେ ବର୍ତ୍ତମାନର ରାସ୍ତାଘାଟର ଚିତ୍ର ଦେଖେଇବେ ଯେ ଯେଉଁ ପରିମାଣରେ ଗହଳି ରହିବା କଥା। ଇଏ ଆମେ ରାମଲିଙ୍ଗେଶ୍ୱର ଟ୍ୟାଙ୍କ ରୋଡରେ ଅଛୁ, ଯେଉଁ ସ୍ଥାନରେ ପୁରା ଗହଳି ଜନପୂର୍ଣ୍ଣ ରହିବା କଥା, ଏ ବର୍ଷା ପ୍ରଭାବ ଯୋଗୁଁ ଆପଣ ଦେଖିପାରୁଥିବେ ଜନଶୂନ୍ୟ ମଧ୍ୟ ଖାଁ ଖାଁ। ସେମିତି ଦରକାର ନଥିଲେ ଲୋକମାନେ ପଦାକୁ ବାହାରୁନାହାନ୍ତି ଏବଂ ଯେଉଁମାନେ ବି ବାହାରୁଛନ୍ତି ରେନକୋଟ, ଟୋପି, ଛତା ଧରି ହିଁ ସେମାନେ ବାହାରୁଛନ୍ତି। କାରଣ ଇଏ ବର୍ଷା ଗତକାଲିଠାରୁ ଅବିଶ୍ରାନ୍ତ ବର୍ଷା ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା କ'ଣ ଦକ୍ଷିଣ ଓଡ଼ିଶାରେ ପୁରାପୁରି ଭାବେ ହୋଇଛି। ଏବଂ ଚାଷୀଙ୍କ କଥା ଯେମିତି କହିଥିଲି ଯେ ଧାନ ଚାଷୀଙ୍କ କଥା, ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ରବି ଚାଷୀ କଥା କୁହନ୍ତୁ, ରବି ଫସଲ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ଏବଂ ପରିବା ଚାଷ ଗଞ୍ଜାମ ଜିଲ୍ଲାରେ ଯେଉଁ ହିଞ୍ଜିଳିକାଟୁ କଥା କୁହନ୍ତୁ ଏବଂ ଖଲିକୋଟ, ଶେରଗଡ଼, ରମ୍ଭା ଅଞ୍ଚଳରେ ଯେଉଁ ପରିବା ଚାଷ ହେଉଥିଲା, ଯାହାକି ପୁରା ଜିଲ୍ଲାକୁ ଏବଂ ଜିଲ୍ଲା ବାହାରକୁ ଯେଉଁ ପରିବା ଯାଉଥିଲା, ସେଇ ଚାଷୀମାନେ ମଧ୍ୟ ଏଇ ବର୍ଷାରେ ପୁରାପୁରି ଭାବେ ସେମାନେ ମଧ୍ୟ ଭାଙ୍ଗି ଦେଇଛନ୍ତି, ତାଙ୍କର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି।
ନିହାତି ଅଶୋକ, ଯାହା ଆପଣ କହୁଛନ୍ତି, ବର୍ଷାରେ ସବୁଠୁ ଅଧିକ ବର୍ବାଦ ହୋଇଛନ୍ତି ଚାଷୀ।
ଏବଂ ଆଶା କରିବା ଯେଉଁଭଳି ଭାବେ ବର୍ଷା।
ଧାନ ଫସଲଠୁ ନେଇ ଯଦି ଆମେ ଦେଖିବା ପନିପରିବା ସବୁକିଛି ନଷ୍ଟ ହେବାକୁ ବସିଛି, କିନ୍ତୁ ତା ଭିତରେ ସହରୀ ଜୀବନ ବି ବେଶ ପ୍ରଭାବିତ ହୋଇଛି। ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି, ରାସ୍ତାଘାଟ ପୁରା ଖାଁ ଖାଁ, ଲୋକ ବାହାରକୁ ବାହାରି ପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।